Hello friends, welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଟିକିର ରେସିପି ନେଇ ଆସିଛି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ଇଜି ମଧ୍ୟ। ତ ଚାଲନ୍ତୁ ଆରମ୍ଭ କରିନେବା। ତ ଫାର୍ଷ୍ଟ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଉଛି ଆଉ ସେଥିରେ ମୁଁ ଅଧ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ପାଣି ଟିକେ ଉଷୁମ ହେଇଗଲେ ସେଥିରେ ମୁଁ ଅଧ ଚାମଚ ଲୁଣ ଆଉ ଅଧ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେଉଛି, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ମାଛକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ମାଛ ଟିକି ପାଇଁକି ପେଟି ମାଛ ହେଲେ ବହୁତ ହି ବଢ଼ିଆ। ତ ଏଠି ମାଛକୁ ଆମେ 10 ମିନିଟ୍ କୁକ୍ ହେବା ଯାଏଁ ଛାଡ଼ିଦେବା, ବେଶୀ କୁକ୍ କରିବାନି। 10 ମିନିଟ୍ ପରେ ଦେଖନ୍ତୁ, ମାଛଟି ଏଠି ଆମର ଭଲ ଭାବରେ ଷ୍ଟିମ୍ ହେଇଯାଇଛି, ଏ ଦେଖିପାରୁଥିବେ। ତ ଏବେ ଏହାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି ଆଉ ଟିକେ ଥଣ୍ଡା ହେଇଗଲା ପରେ ଏବେ ମାଛକୁ ଟିକେ ଭଲ ଭାବରେ ଚକଡ଼ି ଦେଉଛି ଆଉ ତା ଦେହରେ ଯେଉଁ କଣ୍ଟା ଗୁଡ଼ିକ ଥିବ ମାଛର, ତାକୁ ଆମେ ସେପାରେଟ୍ କରିଦେବା, ନହେଲେ ଖାଇଲା ବେଳେ ପାଟିରେ ଲାଗିବ। ତ ଏଇଭଳି ଭାବରେ କେୟାରଫୁଲ୍ ଭାବରେ ଆପଣ ମାଛ ଗୁଡ଼ିକୁ ଭଲ ଭାବରେ ଚକଟି ନେବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, ତା ସହିତ 1/4 ହାଲକା ଲଙ୍କା ଗୁଣ୍ଡ ୟୁଜ୍ କରିନେଉଛି, ଯେଉଁଟାକି ଫ୍ଲେଭର୍ ପାଇଁ ବହୁତ ଭଲ। ଗୋଲମରିଚ ଗୁଣ୍ଡ ଏଠି ମୁଁ ଆଉ ଗୋଟେ ଚାମଚ ଏଠି ମୁଁ ଫିସ୍ ମସଲା ଆଡ଼୍ କରୁଛି, ତା ସହିତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, ବେଶୀ କର୍ଣ୍ଣଫ୍ଲୋର୍ ଦେବେନି। 2ଟା ଆଳୁକୁ ସିଝେଇକି ରଖିଥିଲି, ତାକୁ ପକାଇ ଦେଉଛି। ତା ସହିତ କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ରକୁ ପକାଇ ଦେଉଛି ଆଉ ଏବେ ସବୁଗୁଡ଼ିକୁ ମୁଁ ଭଲ ଭାବରେ ଟିକେ ଚକଡ଼ି ଦେଉଛି। ବେଶୀ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ମାଛର ଟେଷ୍ଟ ହିଁ ପଳାଇଥାଏ, ତ କର୍ଣ୍ଣଫ୍ଲୋର୍ ସବୁବେଳେ ଗୋଟେ ଚାମଚ ଦେବେ। ଏବେ ଦେଖନ୍ତୁ, ଏବେ ଏଠି ମୁଁ ଚାଟ୍ ମସଲା ଆଡ଼୍ କଲି, ଯାହାଦ୍ୱାରା କି ଟିକିର ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ସବୁଗୁଡ଼ିକୁ ଆଉ ଥରେ ଆମେ ଟିକେ ଭଲ ଭାବରେ ଚକଟି ଦେବା। ଏ ଦେଖନ୍ତୁ, ଟିକି ପାଇଁକି ଏଠି ଆମର ମାଛ ଚକଟାଟି ରେଡ଼ି ହେଇଯାଇଛି। ତ ବାସ୍ ଏଇଭଳି ଭାବରେ, ବେଶୀ ପତଳା ସେପ୍ କରିବେନି, ଜଷ୍ଟ ମିଡ଼ିୟମ୍, ଟିକେ ହାଲକା ମୋଟା ଥିବ, ସେଇଭଳି ଭାବରେ ଯେମିତି ଟିକି ଆମେ ବନାଉ ସେଇଭଳି ଭାବରେ ମୁଁ ଏଠି ସେପ୍ କରିନେଇଛି। ଆପଣ ଚାହିଁଲେ ବଡ଼ ସାନ ମଧ୍ୟ କରିପାରିବେ। ଏବେ ପ୍ୟାନ୍ରେ ମୁଁ ତେଲ ଗରମ କରିନେଉଛି ଆଉ ରେଡ଼ି କରି ରଖିଥିବା ଟିକି ଗୁଡ଼ିକୁ ରଖିନେଉଛି। ଗୋଟେ ପଟ ହେଇସାରିଲା ପରେ ଆମେ କେୟାରଫୁଲ୍ ଭାବରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଠି ଦୁଇ ପଟ ସାଇଡ଼୍ ମୋର ପୁରାପୁରି ଭାବରେ ରେଡ଼ି ହେଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ତ ଏଠି ମୋର ମାଛ ଟିକେ ରେଡ଼ି ହେଇଯାଇଛି। କେମିତି ଲାଗିଲା କମେଣ୍ଟ କରିକି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.